ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଗତ ଶ୍ରେଣୀରେ ବୃତ୍ତର ପରିଧି ବିଷୟରେ ଆଲୋଚନା କରିଥିଲେ। ଆଜି ତ୍ରିଭୁଜର ଧର୍ମ ଆଗରୁ ବି ପଢ଼ିଥିଲେ, ତା ବିଷୟରେ ଆଉ ଟିକେ ଆଲୋଚନା କରିବା। ଆମେ ଜାଣିଛନ୍ତି ତ୍ରିଭୁଜର କୋଣ ଯେଉଁ ଅଛି ତାର ତିନୋଟି କୋଣ ଅଛି, ତିନୋଟି ଅନ୍ତସ୍ଥ କୋଣ ଅଛି ଆଉ ଛଅଟି ବହିସ୍ଥ କୋଣ ଅଛି। ଯେଉଁ ଆମର ତ୍ରିଭୁଜର ତିନୋଟି ଅନ୍ତସ୍ଥ କୋଣ, ଏକ ତ୍ରିଭୁଜର କୋଣ ତିନୋଟିର ପରିମାଣର ସମଷ୍ଟି ବା ଯେଉଁ ଅନ୍ତସ୍ଥ କୋଣ ତିନୋଟି ଅଛି ତାର ପରିମାଣର ସମଷ୍ଟି ହେଲା 180 ଡିଗ୍ରୀ। ଏଟା ଆମେ ପ୍ରମାଣ କରିକି ଦେଖିଛନ୍ତି। ଆଉ ଗୋଟିଏ ମଧ୍ୟ ଦେଖିଛନ୍ତି, ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ଏହାର ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର। କ'ଣ ଜାଣିଛନ୍ତି ନା ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ଏହାର ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର। ଆଉ ଏଇଥିରୁ ଆମେ କ'ଣ ବି ପାଇପାରିବା ନା ଏକ ତ୍ରିଭୁଜର ବୃହତ୍ତମ ବାହୁର ମାପ, ଆମର ଯେଉଁ ତିନିଟା ବାହୁ ଅଛି ସେଥିରୁ ଯେଉଁ ବାହୁଟା ସବୁଠୁ ବଡ଼ ସେଇ ବୃହତ୍ତମ ବାହୁର ମାପ ସହ ଅନ୍ୟ ଦୁଇଟି ବାହୁର ମାପର ସମଷ୍ଟିକୁ ତୁଳନା କଲେ ବୃହତ୍ତର ବାହୁର ମାପଟି ଅନ୍ୟ ଦୁଇଟି ବାହୁର ମାପର ସମଷ୍ଟିଠାରୁ ନିହାତି ଛୋଟ ହୋଇଥାଏ, ନହେଲେ ତ୍ରିଭୁଜଟା ଅସମ୍ଭବ ହେଇଥାଏ। ସେହିପରି ଆଉ ଗୋଟେ କ'ଣ ସେଥିରେ ପାଇବା ନା ସେହିପରି ଏକ ତ୍ରିଭୁଜର କ୍ଷୁଦ୍ରତମ ବାହୁର ମାପକୁ ଅନ୍ୟ ଦୁଇ ବାହୁର ମାପର ବିୟୋଗ ଫଳ ସହ ତୁଳନା କଲେ କ'ଣ ପାଇବା ନା କ୍ଷୁଦ୍ରତମ ବାହୁର ମାପଟି ଅନ୍ୟ ଦୁଇଟିର ବିୟୋଗ ଫଳ ଠାରୁ ବଡ଼ ହୋଇଥାଏ। ଅର୍ଥାତ୍ ଯେଉଁ ତିନିଟା ବାହୁ ଅଛି ସେଥିରୁ ଯେଉଁଟା ସବୁଠୁ ସାନ ତାର ମାପଟା ଅନ୍ୟ ଯେଉଁ ବଡ଼ ଦୁଇଟା ମାପ ଅଛି, ବଡ଼ ଦୁଇଟା ବାହୁ ଅଛି, ତାକୁ ଯଦି ଆମେ ସେ ବଡ଼ ଦୁଇଟାକୁ ବିୟୋଗ କରିବା ତାହେଲେ କ'ଣ ହେବ ନା ସେଇ ବିୟୋଗ ଫଳ ଠାରୁ ଏ ସାନ ଯେଉଁ ଅଛି ବାହୁର ମାପଟା ନିହାତି କ'ଣ ହେଇଥାଏ ନା ବଡ଼ ହେଇଥାଏ। ସେଇଭଳି ଅଛି କ'ଣ ନା ଗୋଟିଏ ତ୍ରିଭୁଜର ଦୁଇଟି କୋଣ, ଆମେ ଏଠି କିଛି ଅଭ୍ୟାସ କରିବା, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ପ୍ରତ୍ୟେକ ସମକୋଣ ହୋଇପାରିବ କି? ଆଚ୍ଛା, ଆମେ ଜାଣିଛନ୍ତି ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି କେତେ ନା 180 ଡିଗ୍ରୀ। ଯଦି ଦୁଇଟି କୋଣ ସମକୋଣ ହୋଇଯିବ ତାହେଲେ ଦୁଇଟାଙ୍କ ମିଶିକି କେତେ ହେଇଗଲା 180 ଡିଗ୍ରୀ। ଆଉ ତୃତୀୟ କୋଣ ତ ସମ୍ଭବ ହୋଇପାରିବ ନାହିଁ, ତେଣୁ ଏଇଟା କ'ଣ ହେବ ହେଇପାରିବ ନାହିଁ, ବା ଏଇଟା ହେଲା ଗୋଟିଏ ତ୍ରିଭୁଜର ଦୁଇଟି କୋଣ ପ୍ରତ୍ୟେକ ସମକୋଣ କେବେ ବି ହୋଇପାରିବ ନାହିଁ। ତେଣୁ ଉତ୍ତର କ'ଣ ଆସିବ ନା। ବା ଯଦି ଆମର ପରୀକ୍ଷାରେ ପଡ଼ିଥାନ୍ତା ଠିକ୍ ଭୁଲ ଚିହ୍ନ ଦିଅ, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ପ୍ରତ୍ୟେକ ସମକୋଣ ହୋଇପାରିବ, ତାହେଲେ ଆମେ କ'ଣ ଲେଖିଥାନ୍ତେ ଭୁଲ ଚିହ୍ନଟା ଦେଇଥାନ୍ତେ। ସେଇଭଳି ଆଉ ଗୋଟେ ଦେଖିବା, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ମଧ୍ୟରୁ ପ୍ରତ୍ୟେକ ସ୍ଥୂଳ କୋଣ ହୋଇପାରିବ କି? ଆମେ ସ୍ଥୂଳ କୋଣ ଅର୍ଥ କ'ଣ ଜାଣିଛନ୍ତି? ସେ କୋଣଟା 90 ଡିଗ୍ରୀରୁ ଅଧିକ 180ରୁ କମ୍ ହେଇଥିବ। ଯଦି ଦୁଇଟା କୋଣ ସ୍ଥୂଳ କୋଣ ହୋଇଯିବ ତାହେଲେ ସେମାନଙ୍କର ସମଷ୍ଟି 180ରୁ ଅଧିକ ହେଇଯିବ, ଯେଉଁଟାକି ତ୍ରିଭୁଜରେ ଅସମ୍ଭବ। ଆମର ତିନିଟା କୋଣ ମିଶିକି 180 ଡିଗ୍ରୀ ହେବା ଦରକାର, କିନ୍ତୁ ଏଠି ଦୁଇଟା ମିଶିକି 180ରୁ ଅଧିକ ହେଇଗଲେଣି, ତେଣୁ ଏଟା ମଧ୍ୟ ଅସମ୍ଭବ। ତେଣୁ ଗୋଟିଏ ତ୍ରିଭୁଜର ଦୁଇଟି କୋଣ ମଧ୍ୟରୁ ପ୍ରତ୍ୟେକ ସ୍ଥୂଳ କୋଣ ହୋଇପାରିବ ନାହିଁ, ବା ଏହାର ଉତ୍ତରଟା ହେବ ନା। ସେଇଭଳିଆ ଗୋଟିଏ ତ୍ରିଭୁଜର କେବଳ ଗୋଟିଏ କୋଣ ସୂକ୍ଷ୍ମ କୋଣ ହୋଇପାରିବ କି? ଆଚ୍ଛା, ଗୋଟେ କୋଣ ଯଦି ସୂକ୍ଷ୍ମ କୋଣ ହେଲା, ଆମର ଜାଣିଛନ୍ତି ତ୍ରିଭୁଜରେ ତିନିଟା କୋଣ ଅଛି, ଯଦି ଗୋଟେ କୋଣ ସୂକ୍ଷ୍ମ କୋଣ ହେଲା ତାହେଲେ ଆର ଦୁଇଟା କୋଣ କ'ଣ ହେବେ? ଦୁଇଟା ସମକୋଣ ହୋଇପାରିବେ କିମ୍ବା ଦୁଇଟା ସ୍ଥୂଳ କୋଣ ହୋଇପାରିବେ। ଯଦି ଦୁଇଟା ସମକୋଣ ହେବେ ଦୁଇଟାଙ୍କ ମିଶିକି 180 ଡିଗ୍ରୀ ହେଇଗଲା, ଯେଉଁଟାକି ଆଉ ସୂକ୍ଷ୍ମ କୋଣ ପାଇଁ ଆଉ ସମ୍ଭବ ନୁହେଁ, ଏଟା ତେଣୁ ସମ୍ଭବ ନୁହଁ। ସେଇଭଳିଆ ଯଦି ଆର ଦୁଇଟାଙ୍କ ସ୍ଥୂଳ କୋଣ ହୋଇଗଲା, ସ୍ଥୂଳ କୋଣ ହୋଇଗଲେ ସେ ଦୁଇଟାଙ୍କ ମିଶିକି 180ରୁ ତ ଅଧିକ ହୋଇଗଲା, ତେଣୁ ସେଇଟା ବି ସମ୍ଭବ ନୁହଁ। ତେଣୁ ତ୍ରିଭୁଜର କେବଳ ଗୋଟିଏ କୋଣ ସୂକ୍ଷ୍ମ କୋଣ ହୋଇପାରିବ, ଏଟା ନା ଆସିବ ବା ଏଟା ଅସମ୍ଭବ ହେବ। ସେଇଭଳି ଯେଉଁ ଦ୍ୱିତୀୟଟା ଆମେ ପଢ଼ିଥିଲେ ଯେ ଯେକୌଣସି ଏଇଟା ଆମେ ପଢ଼ିଥିଲେ ନା ଏକ ତ୍ରିଭୁଜ, ଏଟାରେ ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ଏହାର ତୃତୀୟ ବାହୁ ଦୈର୍ଘ୍ୟ ଠାରୁ ବୃହତ୍ତର। ସେଇ ସୂତ୍ରକୁ ବା ସେଇ ଯେଉଁ ପ୍ରମାଣକରକୁ ନେଇକି ବା ପ୍ରାମାଣ୍ୟକୁ ନେଇକି ଆମେ ଆଉ କିଛି ମଧ୍ୟ ସେଇଭଳିଆ ଆଲୋଚନା କରିବା। ଏଠି ଅଛି ଗୋଟିଏ ତ୍ରିଭୁଜର ବାହୁ ତିନୋଟିର ଦୈର୍ଘ୍ୟ 8 ସେଣ୍ଟିମିଟର, 7 ସେଣ୍ଟିମିଟର ଓ 15 ସେଣ୍ଟିମିଟର ହୋଇପାରିବ କି? ଆମେ ତଳେ ପଢ଼ିଥିଲେ କ'ଣ ନା ବୃହତ୍ତମ ବାହୁର ଦୈର୍ଘ୍ୟଟି ଅନ୍ୟ ଦୁଇଟି ବାହୁର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର ହେବା ଦରକାର। ଏଠି ବୃହତ୍ତର ବାହୁଟା ହେଲା କେତେ? ଏଠି 15 ସେଣ୍ଟିମିଟର, ଅନ୍ୟ ଦୁଇଟା ହେଲା କେତେ? 8 ସେଣ୍ଟିମିଟର, 7 ସେଣ୍ଟିମିଟର। ସେ ଦୁଇଟାକୁ ଯୋଗ କଲେ କେତେ ହେଲା? 8 7 15, ଏଠି ସମାନ ହୋଇଗଲା। ତେଣୁ ଏଟା ମଧ୍ୟ ସମ୍ଭବ ନୁହଁ, ବାର ଉତ୍ତର ମଧ୍ୟ ହେବ ନା। ସେଇଭଳିଆ ଗୋଟିଏ ତ୍ରିଭୁଜର ବାହୁଦ୍ୱୟ ଦୈର୍ଘ୍ୟ 8 ସେଣ୍ଟିମିଟର, 5 ସେଣ୍ଟିମିଟର ଓ 3 ସେଣ୍ଟିମିଟର ହୋଇପାରିବ କି? ଏଟା ବି ହେବନି। ଦେଖ, ବୃହତ୍ତର 8 ଅଛି, ଆର ଦୁଇଟା 5 3 8 ହେଇଗଲା, ସମାନ ହେଇଗଲା, ତେଣୁ ଏଟା ବି ସମ୍ଭବ ନୁହେଁ। ଆଉ ଗୋଟେ ଦେଖିବା, ଗୋଟିଏ ତ୍ରିଭୁଜର ବାହୁଦ୍ୱୟର ଦୈର୍ଘ୍ୟ 4 ସେଣ୍ଟିମିଟର, 5 ସେଣ୍ଟିମିଟର ଓ 8 ସେଣ୍ଟିମିଟର ହୋଇପାରିବ କି? ଏଠି ଦେଖ, ବୃହତ୍ତର 8 ଅଛି, 8 ସେଣ୍ଟିମିଟର ଅଛି, ଆର ଦୁଇଟା ଅଛି 4 ସେଣ୍ଟିମିଟର ଆଉ 5 ସେଣ୍ଟିମିଟର। 4 ଆଉ 5 ମିଶିକି ଆମର କେତେ ହେଇଗଲା? 9 ସେଣ୍ଟିମିଟର। ତେଣୁ ଆମର କ'ଣ ହେଲା? ଅଧିକା ହେଇଗଲା। ତେଣୁ ଏଇଟା ସମ୍ଭବ ହେବ। ଅର୍ଥାତ୍ ଗୋଟିଏ ତ୍ରିଭୁଜର ବାହୁଦ୍ୱୟର ଦୈର୍ଘ୍ୟ ଯଦି 4 ସେଣ୍ଟିମିଟର, 5 ସେଣ୍ଟିମିଟର, 8 ସେଣ୍ଟିମିଟର ହୋଇପାରିବ, ତାହେଲେ ଏଇଟା ହେଇପାରିବ। ଏଥିରୁ ଆମେ ଜାଣିଲେ। ସେଇଭଳି ଧର ଆମର ଆଉ କିଛି ପ୍ରଶ୍ନ ଥାନ୍ତା, ଧର ଗୋଟେ ତ୍ରିଭୁଜର ଗୋଟିଏ କୋଣ ହେଲା 60 ଡିଗ୍ରୀ, ଆଉ ଗୋଟିଏ 50 ଡିଗ୍ରୀ, ତାହେଲେ ଅନ୍ୟଟି କେତେ? 60 50 ମିଶି କେତେ ହେଇଗଲା? 110। ତାହେଲେ ଅନ୍ୟଟି କେତେ? 180ରୁ 110 କଲେ 70 ଡିଗ୍ରୀ। ସେଇଭଳି ମଧ୍ୟ ଆମେ ବହୁତ ପ୍ରଶ୍ନର ମାନେ କ'ଣ ଉତ୍ତର ଦେଇପାରିବା। ଆଜି ଏତିକି ଥାଉ। ପରବର୍ତ୍ତୀ ଶ୍ରେଣୀରେ ଆମେ ଯେଉଁ ବୀଜଗଣିତ ଅଛି ସେ ବିଷୟରେ କିଛି ଅଧିକ ଆଲୋଚନା କରିବା। ଧନ୍ୟବାଦ।